ସତ ଲୁଚିକି ରହିଯିବା ଭାବନା।
ଫାଇନାଲି ରିଲିଜ୍ ହେଇଛି ଅଲିଉଡ୍ କିଙ୍ଗ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଛକି ଶୂନ ସିନେମାର ଟିଜର। ମନ୍ତ୍ରମୁଗ୍ଧ, କାଙ୍ଗୁଲା ଭଳି ବେଷ୍ଟ ଓଡ଼ିଆ ମୁଭିର ସକ୍ସେସ୍ ପରେ ଏବେ ଭାଇଜାନଙ୍କ ଟିଜର। ଏଥିରୁ କିଛି ଷ୍ଟୋରି ଜଣାପଡ଼ୁଛି କି ନାହିଁ, କ'ଣ କେମିତି ହେଇଛି ଏଇ ଟିଜରଟି, ଆଜିର ଏଇ ଭିଡ଼ିଓରେ କଥା ହେବା। Well, hello and welcome, movie lovers. ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ସାହିଲ, ଆପଣମାନେ ଦେଖୁଛନ୍ତି ସାହିଲ ଓଡ଼ିଆ ରିଭ୍ୟୁ। ଦର୍ଶକ ବନ୍ଧୁ, ଡାଇରେକ୍ଟର ମାନସ ପରିଆଡ଼ିଙ୍କ ଲିଖିତ ଏବଂ ଡାଇରେକ୍ସନରେ ବନେଇଥିବା ଏହି ଛକି ଶୂନ ସିନେମାଟି ଏକ କ୍ରାଇମ୍ ଥ୍ରିଲର ମୁଭି ହେବାକୁ ଯାଉଛି। ଟିଜରର ଷ୍ଟାର୍ଟିଂରେ ହିଁ ଅନୁଭବ ତାଙ୍କ ଟିମ୍ଙ୍କ ସହ ଗୋଟେ ଇନଭେଷ୍ଟିଗେସନରେ ଆସିଛନ୍ତି। ଏଠି କାହାର ମର୍ଡର ହୋଇଯାଇଛି। ସବୁଠୁ ବେଷ୍ଟ କହିବାକୁ ଗଲେ ଏ ଟିଜରର କଟିଂ, ମାନେ ଗୋଟେ ପରେ ଗୋଟେ ଆସୁଥିବା ସିନ୍। ଟିଜରର ବିଜିଏମ୍ଟି ପୁରା ସୁପର, ଯୋଉଟାକି ସସ୍ପେନ୍ସ ବଢ଼ଉଛି। ଅନୁଭବ ଏଥିରେ ଗୋଟେ ସ୍ମାର୍ଟ ଇନଭେଷ୍ଟିଗେଟରଙ୍କ ରୋଲ୍ କରିଛନ୍ତି। ଯଦି ଆମେ ଷ୍ଟୋରି ବିଷୟରେ କଥା ହେବା, ତେବେ ଅଭିଷେକ ଏବଂ ଦିବ୍ୟା ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିବେ। ତେବେ କିଛି କାରଣ ପାଇଁ ଦିବ୍ୟା ସୁଇସାଇଡ୍ କରିଦେଉଛନ୍ତି, ଯୋଉଟାକି ଆମେ ଏଠି ଜାଣିପାରୁଛେ। ସେ ସୁଇସାଇଡ୍ କ'ଣ ପାଇଁ କଲେ, ସେଟା ବୋଧେ ଅନୁଭବ ସଲ୍ଭ କରିବେ, ଯୋଉଟାକି ଆମେ ଏଠି ଦେଖିପାରୁଛେ। ଅନୁଭବ ଧରିଥିବା ଡାଏରୀ, ଯୋଉଟାକି ଆମେ ଦିବ୍ୟାଙ୍କ ରୁମ୍ର ଟେବୁଲ ଉପରେ ଦେଖିପାରୁଛେ। ଦେଖିଲଟି ଡିଟେଲିଂ? କିନ୍ତୁ ସାହିଲ ଆଖିରୁ କେବେ ଡିଟେଲିଂ ଯିବନି। ଦେନ୍ ଏଇ ଟିଜରରେ ଗୋଟେ ଜିନିଷ ମୁଁ ବୁଝିପାରିଲିନି। ତନ୍ତ୍ରବିଦ୍ୟା, ତାନ୍ତ୍ରିକ ବାବାର କିଛି ସିନ୍ ଦେଖାହୋଇଛି, ଯୋଉଟାକି ମୁଁ ବୁଝିପାରିଲିନି। ଚୌଧୁରୀ ଜୟପ୍ରକାଶ ଦାସ, ଉଦିତ ଗୁରୁ, ତାପସ ସରଗରିଆ, ଏମାନେ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଅଛି। ଏବେ ଟ୍ରେଲର ଆସିଲେ ଷ୍ଟୋରି ବିଷୟରେ ଆମେ ଅଧିକ ଜାଣିପାରିବା। ଏଥିରେ କିଛି ନେଗେଟିଭ ପଏଣ୍ଟ କହିବାକୁ ଗଲେ ଅନୁଭବଙ୍କ ଲୁକ୍। ଅନୁଭବଙ୍କ ଲୁକ୍ ପୁରା କର୍ମ ମୁଭି ଭଳିଆ ଲାଗୁଛି। କିଛି ଚେଞ୍ଜ ନାହିଁ, ସେମ୍ ସେମ୍ ଲୁକ୍। ଲୁକ୍ଟା ଚେଞ୍ଜ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ବାକି ଟିଜର ତ ବେଷ୍ଟ ଅଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସାହିଲ ଓଡ଼ିଆ ରିଭ୍ୟୁକୁ।